ଆଜିଠାରୁ ପ୍ରତି ରବିବାର ଭକ୍ତଙ୍କ ଲାଗି ଖୋଲିଲା ଶ୍ରୀମନ୍ଦିର। ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ସରିବା ପରେ ମଙ୍ଗଳ ଆଳତୀଠାରୁ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। ଭକ୍ତମାନେ କୋଭିଡ କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ହେବ ଶ୍ରୀମନ୍ଦିର ସାନିଟାଇଜେସନ ଲାଗି ରବିବାରରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରୁନଥିଲେ। କିନ୍ତୁ ଆଜି ରବିବାରରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ଲାଭ କରି କୃତାର୍ଥ ହୋଇଛନ୍ତି। ଶହ ଶହ ଭକ୍ତ ବ୍ୟାରିକେଡ୍ରେ ଆସି ଶ୍ରୀଜୀଉଙ୍କ ସାନ୍ନିଧ୍ୟ ଗ୍ରହଣ କରିଛନ୍ତି। ଏଣିକି ପ୍ରତ୍ୟେକ ରବିବାର ଖୋଲିବ ଶ୍ରୀମନ୍ଦିର। ଏବେ କୋଭିଡ ନିୟନ୍ତ୍ରଣକୁ ଆସିବା ପରେ ଗାଇଡଲାଇନ୍ରେ କୋହଳ ଅବଲମ୍ବନ କରାଯାଇଛି। ପ୍ରତି ରବିବାର ଭକ୍ତଙ୍କ ଲାଗି ମନ୍ଦିର ଖୋଲା ନେଇ ଭକ୍ତମାନଙ୍କ ମଧ୍ୟରେ ଦାବି ହୋଇ ଆସୁଥିଲା। ଏଣୁ ଗତ 12 ତାରିଖରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଥିବା ବେଳେ ଆଜିଠାରୁ କାର୍ଯ୍ୟକାରୀ କରାଯାଇଛି। ତେବେ ଦୋଳ ପୂର୍ଣ୍ଣିମା ଦିନ ଯେଭଳି ପ୍ରବଳ ଗହଳି ଯୋଗୁଁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଥିପାଇଁ ପ୍ରଶାସନ ଦର୍ଶନ ବ୍ୟବସ୍ଥାରେ କିଛି ସୁଧାର ଆଣିଛନ୍ତି। ଆଜି ବ୍ୟାରିକେଡ୍କୁ ମରଚିକୁଟ ଛକ ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯାଇଛି। ଧାଡ଼ିରେ ପାନୀୟ ଜଳ ବ୍ୟବସ୍ଥା, ଥଣ୍ଡା ପାଣି ସିଞ୍ଚନ ସହ ସିଂହଦ୍ୱାର ସମ୍ମୁଖ ଦଳାଚକଟା ସ୍ଥଳକୁ ମଧ୍ୟ ବ୍ୟବସ୍ଥିତ କରାଯାଇଛି।
କୋଭିଡ଼ ପରେ ବହୁ ଲୋକ ଦର୍ଶନ ପାଇଁ ଆସିଛନ୍ତି, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ନୀତି ରହିଛି। ବିଭିନ୍ନ ନୀତି ସମୟରେ ଠାକୁରଙ୍କର ଦର୍ଶନ କେଉଁ ସମୟରେ ଅଧଘଣ୍ଟାଏ, କେଉଁ ସମୟରେ ଘଣ୍ଟାଏ ଏବଂ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ଥାଏ। ବନ୍ଦ ଥିବା ସମୟରେ ଭକ୍ତମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିଥାଏ ଏବଂ ତାଙ୍କୁ ମଧ୍ୟ ରୋକାଯାଇଥାଏ। ତେଣୁ ଦର୍ଶନ ରହି ବନ୍ଦ ଥିବା ସମୟରେ ଭକ୍ତମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ସମୟ ଠିଆ ହୋଇ ତାଙ୍କ ପାଇଁ ନିହାତି ପକ୍ଷରେ ଏକ ବିଶ୍ରାମ କକ୍ଷ ହେବା ଆବଶ୍ୟକ ରହିଛି।
ଲୋକମାନେ ତ ହଇରାଣ ହେଉଛନ୍ତି ନିଶ୍ଚିନ୍ତ। ଖରାରେ ଯଥା କିଏ ପଡ଼ିଯାଉଛି, କିଏ ଇଏ କରୁଛି, ଏ ପ୍ରକାର ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ତା ପାଇଁ ନିରାକରଣ ପାଇଁ ଚିନ୍ତା କରାଯାଉଛି। କେମିତିଆ ଜନସାଧାରଣ ଭକ୍ତମାନଙ୍କୁ ସୁବିଧା ଦେବା ପ୍ରଶାସନର ପ୍ରଥମ କର୍ତ୍ତବ୍ୟ। ଭକ୍ତମାନେ ସୁବିଧା ଦର୍ଶନ କରିପାରିଲେ ଭକ୍ତମାନେ କାହିଁକି ଆସିବେ ଠାକୁରଙ୍କ ପାଖକୁ? ଯେଉଁ ଆମ ମନରେ ବିଶ୍ୱାସ ଓଡ଼ିଶା ଠାକୁର, ଭାରତ ବର୍ଷ, ଭାରତ ବାହାରୁ ବି ଲୋକମାନେ ଆସୁଛନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ।